ଦର୍ଶକ ବନ୍ଧୁ, ଏସିଏଫ୍ଓ ସୌମ୍ୟରଞ୍ଜନଙ୍କର ମୃତ୍ୟୁରୁ ଆଜିକୁ ପାଖାପାଖି 50 ଦିନ ପୂରିଯାଇଛି। ଆଜିର ଦିନରେ କ୍ରାଇମବ୍ରାଞ୍ଚ ସୌମ୍ୟରଞ୍ଜନଙ୍କର ଘରେ ପହଞ୍ଚନ୍ତି ଏବଂ ଘର ପହଞ୍ଚିବା ପରେ ତଦନ୍ତ ପରେ ସାମ୍ନାକୁ ଆସିଛି ଏମିତି କିଛି ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚ ଆଜି ସୌମ୍ୟଙ୍କର ବାପା, ମା ଏବଂ ତାଙ୍କର ଭାଇଙ୍କୁ ପଚରାଉଚରା କରିସାରିଛି। ତେବେ କ୍ରାଇମବ୍ରାଞ୍ଚକୁ ପରିବାରଠାରୁ କ'ଣ ସବୁ ସୁରାଗ ମିଳିଛି, କ'ଣ ରହିଛି ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏସିଏଫ୍ଓ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ସୌମ୍ୟଙ୍କର ଘରେ ପହଞ୍ଚନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର 4 ଜଣିଆ ଟିମ୍ ସହିତ ବାଲେଶ୍ୱର ଜିଲ୍ଲାର ଖଇରା ଥାନାରେ ପୂର୍ବାହ୍ନ 11 ଘଟିକା 40 ମିନିଟ୍ରେ ପହଞ୍ଚି ଖଇରା ଥାନାର ଆଇଆଇସିଙ୍କ ସହିତ ଆଲୋଚନା କରି ସୌମ୍ୟଙ୍କ ଘରେ ପହଞ୍ଚିଥିଲେ। ସୌମ୍ୟଙ୍କର ବାସଭବନ ବାଲେଶ୍ୱର ଜିଲ୍ଲାର ବେଗୁନିଆ ଗ୍ରାମରେ ପହଞ୍ଚି ଜେରା ଆରମ୍ଭ କରିଥିଲେ। ମୃତ ସୌମ୍ୟଙ୍କର ବାପା, ମା, ଭାଇ ଏବଂ ମାମୁଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚାରିଛି। ଏପଟେ ଆସନ୍ତାକାଲି ମଧ୍ୟ ଏହି ଟିମ୍ ବିଦ୍ୟାଭାରତୀଙ୍କର ବାସଭବନକୁ ଯାଇ ତାଙ୍କୁ ମଧ୍ୟ ପଚରାଉଚରା କରିବାର ସୂଚନା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କ'ଣ ସବୁ ପ୍ରଶ୍ନ ତାଙ୍କର ପରିବାରକୁ ପଚାରିଥିଲା, ସେ ସମ୍ପର୍କରେ କୌଣସି ବି ସ୍ପଷ୍ଟୀକରଣ ପ୍ରଦାନ କରାଯାଇନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ସମସ୍ତଙ୍କର ଭରସା ରହିଛି। ତେବେ ଅପେକ୍ଷା ରହିଲା ଆସନ୍ତାକାଲିର କ୍ରାଇମବ୍ରାଞ୍ଚର ବିଦ୍ୟାଭାରତୀଙ୍କୁ ପଚରାଉଚରା ସମୟର ମୁହୂର୍ତ୍ତକୁ। କ'ଣ ବିଦ୍ୟାଭାରତୀଙ୍କ ଠାରୁ ସତ ସାମ୍ନାକୁ ଆସିବ? କ'ଣ କ୍ରାଇମବ୍ରାଞ୍ଚର ଗତକାଲିର ବିଦ୍ୟାଭାରତୀଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିପାରିବ? କ'ଣ ଏସିଏଫ୍ଓ ସୌମ୍ୟରଞ୍ଜନ ପ୍ରକୃତରେ ନ୍ୟାୟ ପାଇପାରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।